ଯେଉଁ ରାଷ୍ଟ୍ରପତିଙ୍କୁ ନେଇକି ଯେଉଁ ପଶ୍ଚିମବଙ୍ଗର ଯେଉଁ ଜଣେ ମନ୍ତ୍ରୀ, ପାହ୍ୟାର ଲୋକ ଜଣେ ମନ୍ତ୍ରୀ ଯେଉଁ ପ୍ରକାର ଆଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯେଉଁ ରାଷ୍ଟ୍ରପତିଙ୍କୁ ନେଇକି ଯେଉଁ କଟୁ କଥାବାର୍ତ୍ତା କରିଛନ୍ତି, ସେ ନେଇକି ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ। ତେଣୁ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଯେଉଁ ସାମ୍ବାଦିକ ଜଣକ କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କୁହନ୍ତୁ, ଯେଉଁ ରାଷ୍ଟ୍ରପତିଙ୍କୁ ନେଇକି ଯେଉଁ ଟିଏମସିର, ଯେଉଁ ତୃଣମୂଳ କଂଗ୍ରେସର ଯେଉଁ ଅଛନ୍ତି ଅଖିଳେଶ ଗିରି, ଯେଉଁ ପ୍ରକାର ସେ କହିଛନ୍ତି, ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇକି ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ଆମର ମୟୂରଭଞ୍ଜ ଜିଲ୍ଲାର ଜଣେ ଆଦିବାସୀ ମହିଳା, ସିଏ ବର୍ତ୍ତମାନ ଭାରତର ରାଷ୍ଟ୍ରପତି ପଦବୀ ମଣ୍ଡନ କରିଛନ୍ତି। ତେବେ କେତେ ଗୌରବ କଥା ଯେ ଆମର ଏଇ ମୟୂରଭଞ୍ଜ ମାଟିର ଜଣେ ଆଦିବାସୀ ମହିଳା ହେଇପାରିଛି। ସେ ଦୃଷ୍ଟିରୁ ନିଶ୍ଚିତ ଭାବେ ଆମେ ଓଡ଼ିଆ ସମସ୍ତେ ଗର୍ବିତ। କିନ୍ତୁ ଏଇଭଳି ଭାବରେ ଆଜି ବେଙ୍ଗଲର ଯେଉଁ ତୃଣମୂଳ ମନ୍ତ୍ରୀ ଅଖିଳେଶ ଗିରି ମନ୍ତବ୍ୟ ଦେଇଛନ୍ତି ତାଙ୍କ ପ୍ରତି, ତାଙ୍କ ରୂପ ଏବଂ ବର୍ଣ୍ଣରେ, ଏହା ନିଶ୍ଚିତ ରୂପେ ଏକ ଭୁଲ କଥା କହିଛନ୍ତି। ସେ କେବଳ ଭାରତ ନୁହେଁ, ଇଏ ଭାରତ ବର୍ଷରେ ସର୍ବତ୍ର ତାଙ୍କର ଏଇ ନିନ୍ଦାନୀୟ ଜିନିଷକୁ ସମସ୍ତେ ଖରାପ ଦୃଷ୍ଟିରେ ଦେଖୁଛନ୍ତି ଏବଂ ସେଇ ଦୃଷ୍ଟିରୁ ମୁଁ ମଧ୍ୟ ଏହାକୁ କେବେ ସ୍ୱୀକାର କରୁନାହିଁ। ତାଙ୍କ ପ୍ରତି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମୁଁ ଭାବୁଛି ଏବଂ ତୁରନ୍ତ ତାଙ୍କୁ ଗିରଫ କରାଯିବା ସହିତ କଠୋର ଦଣ୍ଡରେ ଦଣ୍ଡିତ କରାଯାଇ ମଧ୍ୟ ତାଙ୍କୁ ଦିଆଯାଉ ବୋଲି ମୁଁ ମତ ଦୃଷ୍ଟିରୁ ଭାବୁଛି।
ଆଚ୍ଛା ପ୍ରଦୀପ ବାବୁ, ଖାଲି ଗୋଟେ କଥା ପଚାରିବି। ଆପଣ ଗୋଟେ କଥା କୁହନ୍ତୁ, ଯେତେବେଳେ କୌଣସି ସାମ୍ବାଦିକ ପଦରେ କୌଣସି ବି ଅଧିକାରୀ ରହୁଛନ୍ତି, ସେଥିରେ କ'ଣ ରଙ୍ଗର ଯେଉଁ ଭେଦଭାବ ଯେଉଁ ହେବା ନିଶ୍ଚିତ ଜରୁରୀ? ଜଣେ କ'ଣ କଳା ମଣିଷ ହେଲେ ବୋଲି, ତାଙ୍କ ରଙ୍ଗ ଯଦି କଳା ହେଲା, ସେ କ'ଣ ଭାରତର ଯେଉଁ ସର୍ବୋଚ୍ଚ ପଦ ରହିଛି, ରାଷ୍ଟ୍ରପତି ଯେଉଁ ରହିଛି ଯେଉଁ ପଦ, ସେଥିରେ କ'ଣ ସେ ବସିବା ପାଇଁ ହକଦାର ନୁହନ୍ତି? ଆପଣଙ୍କ ମତରେ ସେ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ମଣିଷ ଆମେ ଦେଖିବା ଆଗେ ପ୍ରଥମେ ସେ ତାଙ୍କର କେତେ ମାନେ ଗୁଣ ଅଛି। କେବଳ ଆମେ ରୂପ ଦେଖିବା ନାହିଁ। ଏଇଟା ହେଉଛି ସମସ୍ତଙ୍କର ରହିବା ଦରକାର ଯେ ଆମେ ଗୁଣକୁ ଦେଖିବା, ଆମେ କେବେ ରୂପକୁ ଦେଖିବା ନାହିଁ।
ତେବେ ପ୍ରଦୀପ ବାବୁ, ମୁଁ ଖାଲି ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଯେଉଁ ଆମେ ସାଧାରଣତଃ ଭାରତରେ ଯେଉଁ ହିନ୍ଦୁ ରାଷ୍ଟ୍ରରେ, ମାନେ ହିନ୍ଦୁ ରାଷ୍ଟ୍ର ମାନେ ଆମେ ହିନ୍ଦୁ ହିସାବରେ ସାଧାରଣତଃ ଦେଖିବା ପାଇଁ ଗଲେ କୃଷ୍ଣ ରହିଛନ୍ତି କଳା, ଏମିତିକି ଆପଣ ଦେଖୁଛନ୍ତି ଜଗନ୍ନାଥ ମଧ୍ୟ ରହିଛନ୍ତି କଳା, ଶ୍ରୀରାମଚନ୍ଦ୍ର ରହିଛନ୍ତି କଳା। ତେଣିକି ଆମେ ଯଦି ବର୍ଣ୍ଣର ଯେଉଁ ଭେଦଭାବ ରହିଛି, ଯଦି ବର୍ଣ୍ଣକୁ ନେଇକି ଆମେ ଭେଦଭାବ କରିବା, ତେବେ ଆମେ ତ କହିବା ଯେ କୃଷ୍ଣ ବି ଖରାପ, ରାମ ବି ଖରାପ, ଇଭିନ୍ ଆମେ ଯେଉଁ ଜଗନ୍ନାଥର, ଜଗତର ନାଥ ଜଗନ୍ନାଥ, ତାଙ୍କୁ ମଧ୍ୟ ଆମେ ଖରାପ କହିବା। ତେବେ ଆମେ ତାଙ୍କୁ ପୂଜୁଛୁ, ଆମେ ତାଙ୍କ ରଙ୍ଗରେ ଯାଉନାହୁଁ, ତାଙ୍କ ରୂପରେ ଯାଉନାହୁଁ, ଆମେ ତାଙ୍କ ଗୁଣରେ ଯାଉଛୁ। ଆମେ ତାଙ୍କର ଯେଉଁ ପ୍ରକାର ଯେଉଁ ସହନଶୀଳତା ରହିଛି, ଯେଉଁ ପ୍ରକାର ତାଙ୍କର ଆଦର୍ଶ ରହିଛି, ଆମେ ସେଇ ଆଦର୍ଶକୁ ପ୍ରତିଫଳିତ କରି ଆମେ ଆଗେଇ ଚାଲିଛୁ। ୟା ବାବଦରେ ଆପଣ କ'ଣ କହିବେ?
ନା, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ସେଇଟା ନିଶ୍ଚିତ ଭଲ ଏବଂ କେବେ ଆମେ ସେଇ ଗୁଣକୁ ହିଁ ଦେଖିବା, ଆମେ କେବେ କାହାର ରୂପକୁ ଦେଖିକି କିଛି ଭାବିବା କଥା ନୁହେଁ।
ତେବେ ଆଉ ଗୋଟେ ମୁଁ କହିବା ପାଇଁ ଚାହିଁବି, ଯେଉଁ ଆମର ଯେଉଁ ଓଡ଼ିଶା ରହିଛି, ଦେଖନ୍ତୁ, ରାଷ୍ଟ୍ରପତି ସେ ଭାରତର, ଠିକ୍ ଅଛି, ରାଷ୍ଟ୍ରପତି ସେ ଭାରତର, କିନ୍ତୁ ପ୍ରଥମେ ଆମେ ଜାଣି ରଖିବା ଦରକାର, ଆମେ ମୟୂରଭଞ୍ଜ ଯେଉଁ ରହିଛି, ଓଡ଼ିଶାର ମୟୂରଭଞ୍ଜ, ସେ ଜଣେ ଆଦିବାସୀ ମହିଳା, ଗୋଟେ ଆଦିବାସୀ ଫ୍ୟାମିଲିରୁ, ଆଦିବାସୀ ସମ୍ପ୍ରଦାୟରୁ, ଆଦିବାସୀ ଗୋଟେ ଗରିବ ସମ୍ପ୍ରଦାୟରୁ, ଗୋଟେ ଗରିବ ଫ୍ୟାମିଲିରୁ ଯେତେବେଳେ ସିଏ ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି, ତାଙ୍କର କର୍ମ ବଳରେ ସେ ନିଜେ ଆଜି ନିଜକୁ ପ୍ରତିଷ୍ଠା କରିକି ଆଜି ସିଏ ଭାରତର ସର୍ବୋଚ୍ଚ ପଦରେ, ଯେଉଁ ରାଷ୍ଟ୍ରପତି ପଦରେ, ଯେଉଁ ପାହ୍ୟାରେ ସେ ପହଞ୍ଚି ପାରିଛନ୍ତି। ଆଉ ଆମେ ମଧ୍ୟ ତାକୁ ସମ୍ମାନ କରୁ। କେବଳ ମୟୂରଭଞ୍ଜ ନୁହେଁ, ଓଡ଼ିଶା ସମେତ ସାରା ଦେଶ ତାଙ୍କୁ ନେଇ ଆଜି ଗର୍ବ କରୁଛି। ତେବେ ଟିଏମସି ନେତା ସେ ଯେଉଁ ଅଖିଳ ଗିରି, ସେ ଅଖିଳ ଗିରି ଜାଣି ରଖିବା ଦରକାର ଯେ ଜଣେ ଆଦିବାସୀ ମହିଳା ଯେତେବେଳେ ଯାଇକି ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି ବିଦେଶରେ ଏବଂ ଦେଶରେ, ତେବେ ଜାଣି ରଖିବା ଦରକାର, ତାଙ୍କର ଯେଉଁ ୱେଷ୍ଟବେଙ୍ଗଲ ରହିଛି, ଯେଉଁ ପଶ୍ଚିମବଙ୍ଗ ରହିଛି, ପଶ୍ଚିମବଙ୍ଗରେ ମଧ୍ୟ ଆଦିବାସୀ ଲୋକଙ୍କର ଅଭାବ ନାହିଁ। ସାରା ଭାରତବର୍ଷରେ ଆଦିବାସୀ ଲୋକେ ଭରପୁର ରହିଛନ୍ତି। ତେବେ ଆଦିବାସୀ ଯେଉଁ ମହିଳା ରହିଛନ୍ତି, ଏଇଟା ଗୋଟେ ପ୍ରକାରେ ଆପଣ ଜାଣିବା ଦରକାର, ଏହା ହେଉଛି ଏକ ଐତିହାସିକ ପଦକ୍ଷେପ, ଯେବେକି ଆଦିବାସୀ ମହିଳା ଜଣକ ଆଜି ପ୍ରଥମ ଥର ଭାରତର ରାଷ୍ଟ୍ରପତି, ଯେଉଁ ସର୍ବୋଚ୍ଚ ନ୍ୟାୟପାଳିକା, ଯେଉଁ ସର୍ବୋଚ୍ଚ ପଦବୀରେ ରହିପାରିଛନ୍ତି। ତେବେ ଏହାକୁ ସମ୍ମାନ କରିକି, ଏହାକୁ ନେଇକି ଗର୍ବ କରିବା ଜାଗାରେ ସେ ତାଙ୍କୁ କଟାକ୍ଷ କରିବା ଏବଂ ତାଙ୍କ ରଙ୍ଗ ଭେଦଭାବ, ରଙ୍ଗକୁ ନେଇ ଯେଉଁ ପ୍ରକାର ଭେଦଭାବ କରି ଯେଉଁ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଅଖିଳେଶ ଗିରି, ଏହାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିବା ନିଶ୍ଚିତ ଜରୁରୀ। ଏବଂ ଶ୍ରୀମତୀ ମମତା ବାନାର୍ଜୀ, ଯେଉଁ ପଶ୍ଚିମବଙ୍ଗର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମ୍ପୃକ୍ତ ମନ୍ତ୍ରୀଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରୁ ବିଦା କରିବା ନିଶ୍ଚିତ ଜରୁରୀ। କାରଣ ଏହା କେବଳ ଜଣେ ମନ୍ତ୍ରୀଙ୍କ କଥା ନୁହେଁ, ଏହା କଥା ରହିଛି ସାଧାରଣତଃ ଭାରତବର୍ଷର ସମସ୍ତ ନାଗରିକଙ୍କର ମନର କଥା। କାରଣ ଆପଣ ଜଣେ ରାଷ୍ଟ୍ରପତିଙ୍କୁ ଗାଳି ଦେଇନାହାନ୍ତି ଯେ ଭାରତର ସମସ୍ତ ନାଗରିକଙ୍କୁ ଗାଳି କରିଛନ୍ତି। କାରଣ ଭାରତର ରାଷ୍ଟ୍ରପତି ସିଏ, ସେ କୌଣସି ରାଜନୈତିକ ଦଳର ବା କୌଣସି ରାଜନୈତିକ ଦଳର ସିଏ କୌଣସି ମନ୍ତ୍ରୀ ନୁହନ୍ତି ବା କୌଣସି ଯନ୍ତ୍ରୀ ନୁହନ୍ତି। ସେ କଥା ଆପଣ ଜାଣି ରଖିବା ଦରକାର। ଆଉ ପଶ୍ଚିମବଙ୍ଗ ସାଧାରଣତଃ ମାନେ ଓଡ଼ିଶାରେ ଆସେ ନାହିଁ କିମ୍ବା ପଶ୍ଚିମବଙ୍ଗ ଗୋଟେ ଦେଶ ନୁହେଁ। ପଶ୍ଚିମବଙ୍ଗ ମଧ୍ୟ ଏଇ ଭାରତର ଗୋଟେ ଖଣ୍ଡ। ତେଣୁ ଆପଣ ଜାଣି ରଖିବା ଦରକାର, ପଶ୍ଚିମବଙ୍ଗ ମଧ୍ୟ ସେଇ ରାଷ୍ଟ୍ରପତିଙ୍କ ଦାୟିତ୍ୱରେ ଆସେ, ସେଇ ରାଷ୍ଟ୍ରପତିଙ୍କ ଅଣ୍ଡରରେ ଆସେ। ତେଣିକି ରାଷ୍ଟ୍ରପତିଙ୍କୁ ସମ୍ମାନ କରିବା ଆମର ଯେତିକି କର୍ତ୍ତବ୍ୟ, ଆପଣଙ୍କ ମଧ୍ୟ ସେତିକି କର୍ତ୍ତବ୍ୟ।